ନାରୀର କୋହ। ଏଇ 2 ମାସ ହେବ ସିମି ତା ସ୍ୱାମୀ ରାଜେଶ ଆଉ ଦୁଇ ଛୁଆଙ୍କୁ ନେଇ କୋଶଲ ଆପାର୍ଟମେଣ୍ଟକୁ ସିଫ୍ଟ ହୋଇଛି। କାହା ସହ ଏତେ ଚିହ୍ନା ପରିଚୟ ହୋଇନାହିଁ। ପୁଅ ଝିଅ ସକାଳ 7ଟାରୁ ସ୍କୁଲ ଚାଲିଯାଆନ୍ତି। ଆଉ ରାଜେଶ ସିଫ୍ଟ ଅନୁସାରେ ଡ୍ୟୁଟି ଚାଲିଯାଆନ୍ତି। ସେ ଯିବା ପରେ ସିମି ଘରଟା ଭିତରେ ଏକା ପଡ଼ିକି ରୁହେ। କେତେ ଏବେ ସେଇ ଫୋନ୍ ଧରିବ। କେବେ ଟିଭି ଦେଖେ ତ କେବେ ବହି ପଢ଼େ। ହେଲେ ବି ତାକୁ ଭାରି ବୋରିଂ ଲାଗେ। ଖାଲି ଘରଟା ଖାଁ ଖାଁ ମାଡ଼ିପଡ଼େ। ସାଇଡ଼ରେ ଗୋଟେ ଅଣଓଡ଼ିଆ ପରିବାର ରୁହନ୍ତି। ବେଳେବେଳେ ତାଙ୍କର ଏକ ଛୋଟ ଝିଅ ତନୁକୁ ଦେଖି ହସିଦିଏ। ସିମି ତାକୁ ଅନେଇ ହସିଲେ ସେ ଠୁକୁ ଠୁକୁ ହେଇ ଧାଇଁକି ପଳାଏ ଘର ଭିତରକୁ। ତାକୁ ଥରେ କୋଳେଇ ଧରିବାକୁ ସିମିର ଇଚ୍ଛା ହୁଏ। ସେ ପିଲା ବି ସିମିକୁ ଦେଖି ଭାରି ଖୁସି ହୁଏ, କିନ୍ତୁ ଡାକିଲେ କେବେ ପାଖକୁ ଆସେ ନାହିଁ। ଦିନେ ସିମି ବାଲକୋନିରେ ଲୁଗା ଶୁଖାଉଥିଲା। ସେଇପଟ ଘରୁ ଗୋଟେ ସ୍ତ୍ରୀ ଲୋକର କାନ୍ଦ ଧୀରେ ଧୀରେ ଶୁଭିଲା। ସିମି ଆସିଲା ଦିନୁ ସେ ଛୋଟ ପିଲାଟି ସହ ତା ଜେଜେମାଙ୍କୁ ହିଁ ଦେଖିଛି। କେବେ କେବେ ସେ ଛୁଆକୁ ବାହାରକୁ ବୁଲାଇ ନେବା ମଧ୍ୟ ଦେଖିଛି। ସିମି ଉପରେ ନଜର ପଡ଼ିବା କ୍ଷଣି ସେ ମୁହଁ ବୁଲେଇକି ଚାଲିଯାଆନ୍ତି। ସିମି ମଧ୍ୟ ଆଗତୁରା କଥା ହେବାକୁ ଚେଷ୍ଟା କରେ ନାହିଁ। କିନ୍ତୁ ସେ ଛୁଆଟି ପ୍ରତି ତା'ର ବହୁତ ଦୁର୍ବଳତା ଥାଏ। ଲୁଗା ଶୁଖେଇ ଚାଲି ଆସିବା ବେଳେ ସେ କାନ୍ଦଟା ଆହୁରି ଜୋରରେ ଶୁଭିଲା। ତା ସହ ଗୋଟେ ଶିଶୁର କୁଆଁ କୁଆଁ କାନ୍ଦ। ସିମି ଟିକେ କାନ ଡେରି ଶୁଣିଲା। ହଁ ତ, କାନ୍ଦ ସ୍ୱର ସ୍ପଷ୍ଟ ଶୁଭୁଛି। ରାଜେଶ କହିଥିଲେ ଚିକେନ୍ କରିବାକୁ। ଚିକେନ୍ ସହ ଭାତ, ସାଲାଡ଼ ଆଉ ପାମ୍ପଡ଼ କରି ଟିଭି ଲଗେଇକି ବସିଲା। ପିଲାମାନେ ଆସିବାକୁ ଆହୁରି 2 ଘଣ୍ଟା। ଟିକେ ବସିଛି କି ନାହିଁ, ତାର ମନେ ପଡ଼ିଗଲା ସେ ବାଲକୋନିରେ ଶୁଣିଥିବା ସେଇ ଚାପା ସ୍ୱର। ଦୌଡ଼ି ଯାଇ କାନ ଡେରି ଶୁଣିବାକୁ ଚେଷ୍ଟା କଲା, କିନ୍ତୁ ଆଉ କିଛି ଶୁଭିଲାନି। ଫେରିଆସି ଟିଭି ପାଖରେ ବସିଲା। ସେତିକିବେଳେ କଲିଂ ବେଲ୍ଟା ଜୋର ଜୋରରେ ବାଜି ଉଠିଲା। କେହି ଜଣେ ଜୋର ଜୋରରେ କଲିଂ ବେଲ୍ ମାରି ଚାଲିଥାଏ। ଏମିତି ଲଗାତାର ଶବ୍ଦରେ ସିମି ବିରକ୍ତ ହୋଇ ପାଟି କରି କହିଲା, "କିଏ ଏମିତି ଅଭଦ୍ରଙ୍କ ଭଳି ବେଲ୍ ମାରୁଛ?" ଏମିତି କହି ଡୋର୍ ଖୋଲି ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକ, ହାତରେ ତାର ମାସକର ଛୁଆଟିଏ। ସେ ସିମିକୁ ପେଲି ଘର ଭିତରକୁ ତରତର ହେଇକି ପଳେଇ ଆସିଲା। ସିମି ଆଶ୍ଚର୍ଯ୍ୟ ହୋଇ କହିଲା, "କିଏ ତମେ? କାହାକୁ ଖୋଜୁଥିଲ?" କହି ସେ ସ୍ତ୍ରୀ ଲୋକର ପଛରେ ଆସିଲା। ସେ ସ୍ତ୍ରୀ ଲୋକଟି ବିଚଳିତ ଅବସ୍ଥାରେ ହିନ୍ଦୀରେ କହୁଥିଲା, "ଦିଦି, ଗୋଟେ ମିନିଟ୍ ପାଇଁ ଆପଣଙ୍କ ଫୋନ୍ଟା ଟିକେ ଦିଅନ୍ତୁ, ବହୁତ ଜରୁରୀ ଅଛି।" ସିମି ଆଶ୍ଚର୍ଯ୍ୟ ହୋଇ ଚାହିଁବାରୁ ସେ ଦେଖାଇଦେଲା ହାତ ଠାରିକି ଆରପାଖ ଘରକୁ, ଯୋଉଠୁ କି ଏଇ ଟିକେ ସମୟ ଆଗରୁ ଗୋଟେ ସ୍ତ୍ରୀ ଲୋକର କାନ୍ଦ ସ୍ୱର ସେ ଶୁଣିଥିଲା। ସିମିକୁ ଚୁପ୍ ରହିବା ଦେଖି ସେ ପୁଣି ବିଚଳିତ ହୋଇ କହିଲା, "ଜଲ୍ଦି ଦିଅ ଦିଦି, ମୋ ପାଖରେ ସମୟ ବହୁତ କମ୍। ମୁଁ ଆପଣଙ୍କୁ ସବୁ କହିବି, କିନ୍ତୁ ଏବେ ନୁହେଁ। କୌଣସି ବି ସମୟରେ ମୋ ଶାଶୁ ଆସିଯାଇପାରନ୍ତି। ତେଣୁ ମୋତେ ଟିକେ ଦୟା କରନ୍ତୁ।" କହିଲା ବେଳେ ତା ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥିଲା। ସିମି ଆଉ ଆଗପଛ ନ ବିଚାରି ତାକୁ ଫୋନ୍ ଦେଇଦେଲା। ସେ ଏକ ନମ୍ବରକୁ ଫୋନ୍ ଲଗେଇଲା ଆଉ ତାକୁ କାନ୍ଦି କାନ୍ଦି ତାକୁ ଏଠୁ ଜଲ୍ଦି ନେଇଯିବାକୁ ସେ କହୁଥିଲା। ତାକୁ ଏଠୁ ଆସି ନ ନେଲେ ସେ ଜୀବନ ହାରିଦେବା କଥା ଭୟଭୀତ ହୋଇ କହୁଥିଲା। ହୁଏତ ଏସବୁ ସେ ତାର ମାଆଙ୍କୁ ଜଣାଉଥିଲା। ସିମିକୁ ଫୋନ୍ ଦେଲାବେଳେ ଏସବୁ କାହାକୁ ନ ଜଣେଇବାକୁ ହାତ ଯୋଡ଼ି ଅନୁରୋଧ କରି ଜଣାଉଥିଲା। ସିମି କିଛି ପଚାରିବା ଆଗରୁ ସେ ସେଠୁ ଯାଇସାରିଥିଲା। ତାର କାନ୍ଦ ଆଉ ଭୟଭୀତ ଚେହେରା ସିମି ଆଖି ଆଗରେ ନାଚୁଥିଲା। ସେ ଚୁପ୍ ହେଇ ବସିପଡ଼ିଲା ଆଉ ଭାବିବାକୁ ଲାଗିଲା, ତା ସହ ଏମିତି କ'ଣ ଘଟିଛି ଯେଉଁଥିପାଇଁ କି ସେ ମରିବାକୁ କହୁଥିଲା ଆଉ ଏମିତି ଡରୁଥିଲା ଯେମିତି ଜଙ୍ଗଲ ଜନ୍ତୁଙ୍କ ହାବୁଡ଼ରେ ପଡ଼ିଯାଇଛି। ଏଇ ସମୟ ଭିତରେ ପିଲାମାନେ ଆସିଯାଇଥିଲେ। ସେ ତାଙ୍କ କାମରେ ଲାଗିଯାଇଥିଲା। କିଛି ସମୟ ପରେ ଜୋରରେ କିଛି ପାଟିତୁଣ୍ଡ ଶୁଭିଲା ଆଉ କାନ୍ଦ ସ୍ୱର ମଧ୍ୟ ଶୁଭିଲା। ସିମିକୁ କିଛି ଭଲ ଲାଗୁନଥିଲା। ସବୁ ଯେମିତି ନାଟକୀୟ ଢଙ୍ଗରେ ଘଟି ଚାଲିଥିଲା। ସେ ଆଉଥରେ ବାଲକୋନିକୁ ଗଲା ଆଉ ସେଠି ବୁଲିବାକୁ ଲାଗିଲା। ଠାକୁରଙ୍କୁ ଡାକୁଥିଲା, ଯାହା ବି ଘଟଣା ଘଟିଥାଉ, କିନ୍ତୁ ସେ ସ୍ତ୍ରୀ ଲୋକଟିର କିଛି ହୋଇନଥାଉ, ସେ ସୁରକ୍ଷିତ ଥାଉ। କାହିଁକି ନା ତାର ଗୋଟେ ମାସିକିଆ ଛୁଆଟିଏ ଥିଲା। ହେଲେ ସେ କାନ୍ଦୁଥିଲା କାହିଁକି? ତା ସହ ଏମିତି କ'ଣ ଘଟିଥିଲା ଯେ ସେ ମରିଯିବାକୁ କହୁଥିଲା?
ଏମିତି ବସି ଭାବୁଥାଏ କି ରାଜେଶ ଆସି କହିଲେ, ଆଜି ଅବେଳାଟାରେ ବାଲକୋନିରେ ବସି ତମେ କ'ଣ ଭାବୁଛ ଯେ? କାନ୍ଧରେ ହାତ ରଖି ପଚାରିଲେ। ସିମି ହସିଦେଇ କହିଲା, ନାଇଁ ମ, ଏମିତି ବସିଥିଲି। ହଉ ଚାଲ, ବହୁତ ଭୋକ ହେଲାଣି। ସିମି ବି କହିଲା, ହଉ ଚାଲ ଖାଇବା କହି ଦୁହେଁ ଚାଲିଗଲେ। ରାଜେଶଙ୍କ ପାଇଁ ଖାଇବା ବାଢ଼ି ଦେଇ ବସିଲା। ରାଜେଶ କହିଲେ, ତମେ ଖାଇବନି କି ସିମି? ସିମି କହିଲା, ହଁ, ତମେ ଖାଇସାରିଲା ପରେ ଖାଇବି କହି ଉଠିଗଲା। ରାଜେଶ ଲକ୍ଷ୍ୟ କରୁଥିଲେ ସିମି କୌଣସି ଏକ ଭାବନାରେ ବୁଡ଼ି ରହୁଛି। ତା ମୁହଁରେ ବ୍ୟସ୍ତତାର ଚିହ୍ନକୁ ରାଜେଶ ପଢ଼ି ପାରୁଥିଲେ। କ'ଣ ହୋଇଛି ସିମି, ଏମିତି ଅନ୍ୟମନସ୍କ କ'ଣ ପାଇଁ? ଏତିକିବେଳେ ପିଲାମାନେ ଦୌଡ଼ି ଆସି ରାଜେଶଙ୍କ ଉପରେ ଲଦି ହୋଇପଡ଼ି କହିଲେ, ଜାଣିଛ ପାପା, ଆମ ଏଇ ପାଖ ପଡ଼ୋଶୀରେ ଗୋଟେ ବେବି ରହୁଛି। ଆମ ବାଲକୋନିରେ ଖେଳିଲା ବେଳେ ଆମକୁ ଅନେଇ ହସୁଛି। ଆମେ ତାକୁ ଡାକିଲାରୁ ଲୁଚି ଯାଉଛି। ପିଲାମାନଙ୍କ କଥା ଶୁଣି ହସିଲେ ରାଜେଶ। ଦୁହିଁଙ୍କୁ କୋଳରେ ବସେଇ କହିଲେ, କିଛି ଦିନ ପରେ ସେ ତମର ଫ୍ରେଣ୍ଡ ହୋଇ ଖେଳିବ। ଏବେ ଆମେ ଏଠିକୁ ନୂଆ ଆସିଛନ୍ତି। ଆଉ କିଛି ଦିନ ପରେ ସେ ନିଜେ ଜିଦି କରିବ ତମମାନଙ୍କ ସହ ଆସି ଖେଳିବାକୁ। ପିଲାମାନେ ଚାଲି ଯାଇଥିଲେ। ରାଜେଶ ଶୋଇବା ରୁମ୍କୁ ଆସିଲେ। ସିମି ଖଟ ଉପରେ ବସି ଝରକା ଆଡ଼େ ଅନେଇ କ'ଣ ଭାବୁଥିଲେ। ରାଜେଶ ସିମିର ପିଠିକୁ ଥାପୁଡ଼େଇ ଦେଇ କହିଲେ, କ'ଣ ହେଇଛି ଆଜି ତମର? ମୁଁ ଆସିଲା ବେଳଠୁ ଦେଖୁଛି ତମେ ଯେମିତି କିଛି ଗୋଟେ ଗଭୀର ଚିନ୍ତାରେ ବୁଡ଼ି ରହୁଛ। ସିମି ସକାଳଠୁ ଏପର୍ଯ୍ୟନ୍ତ ଘଟିଥିବା ସମସ୍ତ ଘଟଣା ସେ ରାଜେଶଙ୍କ ଆଗରେ କହିଲା। ହାଲକା ଭାବରେ ରାଜେଶ କହିଲେ, ଏଥିରେ ଏତେ ଭାବିବାର କ'ଣ ଅଛି? ହୋଇଥିବ ଶାଶୁ ବୋହୂ କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ପାରିବାରିକ କଳି। ଏସବୁ ପାଇଁ ତୁମେ କ'ଣ ପାଇଁ ତୁମର ଚିନ୍ତା ବଢ଼ାଉଛ? ଏସବୁ ଆଜିକାଲି ନର୍ମାଲ କଥା। ସିଏ ତମକୁ ସାହାଯ୍ୟ ମାଗିଲା ଆଉ ତମେ ସାହାଯ୍ୟ କଲ, ବାସ୍ ଠିକ୍ ଅଛି। ଅନ୍ୟ ବିଷୟରେ ଚିନ୍ତା କରି ନିଜର ବିପି ବଢ଼ାଇବା ବନ୍ଦ କରି ଶୋଇପଡ଼। ସକାଳୁ ଅଫିସ, ଜଲ୍ଦି ଉଠିବାକୁ ପଡ଼ିବ କହି ଶୋଇପଡ଼ିଲେ। ସିମି କିନ୍ତୁ ଶୋଇପାରୁନଥିଲା। ତା ଆଖିରେ ନାଚି ଯାଉଥିଲା ସେ କଅଁଳ ପିଲାଟିର ମୁହଁ ଆଉ ତା ସହ ସେ ସ୍ତ୍ରୀ ଲୋକର ଲୁହଭରା ଆଖି। ଘଟଣା ବିଷୟରେ ଜାଣିବାକୁ ତା ମନ ଉଚ୍ଛନ୍ନ ହେଉଥାଏ। ଏମିତି ଭାବି ଭାବି ଭୋରୁ ଟିକେ ନିଦ ଲାଗିଯାଇଥିଲା। କିନ୍ତୁ ରାଜେଶଙ୍କ ପାଇଁ ଟିଫିନ୍ ବନେଇବାକୁ ପଡ଼ିବ ବୋଲି ଜଲ୍ଦି ଉଠି ତରତର ହୋଇ ଉଠି ପଡ଼ିଲା। ଟିଫିନ୍ ବନେଇକି ଦେଇଦେଲା। ଛୁଆମାନଙ୍କୁ ରେଡ଼ି କରି ସ୍କୁଲ ଛାଡ଼ିଲା। ଓହୋ, 2 ଘଣ୍ଟା ଏପଟ ସେପଟ ଧାଇଁଲା ପରି କାମ କରି ଥକିଯାଇ ସୋଫାରେ ବସି ପଡ଼ିଲା ସିମି। ଏତିକି ବେଳେ ଜୋର ଜୋରରେ କଲିଂ ବେଲ୍ ବାଜିଲା। ଡୋର୍ ଖୋଲିଲା ସିମି। ଦେଖିଲା ସେଇ ସ୍ତ୍ରୀ ଲୋକଟି, ହାତରେ ତାର ସେଇ ମାସକ ଛୁଆ, ଆଉ ପାଖରୁ ସେ ସବୁବେଳେ ବାଲକୋନିର ଦେଖିଥିବା ଝିଅଟି। ସିମି କିଛି କହିବା ପୂର୍ବରୁ ଭିତରକୁ ଆସି ଡୋର୍ ବନ୍ଦ କରିଦେଲା। ସିମି ହାତକୁ ଧରି କହିଲା, ମୋତେ ତମ ଘରେ କିଛି ସମୟ ରହିବାକୁ ଦିଅ, ନଚେତ୍ ସେମାନେ ମୋତେ ମାରିଦେବେ। ମୋ ଛୁଆ କହି କାନ୍ଦିବାକୁ ଲାଗିଲା। ସିମି ତାକୁ ପାଣି ଗ୍ଲାସ୍ ଦେଇ ବସେଇ ତାକୁ ଘଟଣା କ'ଣ ଜାଣିବାକୁ କହିଲା। ସ୍ତ୍ରୀ ଲୋକଟି କହିବା ଆରମ୍ଭ କଲା, ମୋ ଶାଶୁ ଶ୍ୱଶୁର ଓ ସ୍ୱାମୀ ପୁଅର ଅପେକ୍ଷାରେ ମୋର ଦୁଇଟି ଗର୍ଭ ନଷ୍ଟ କରିସାରିବା ପରେ ତୃତୀୟ ଗର୍ଭରେ ଏଇ ଝିଅ, ତାପରେ ପୁଅ ହେବ ବୋଲି ପୁଣି ଏଇ ଝିଅ ମାତ୍ର ଦେଢ଼ ମାସର ହୋଇଛି, କିନ୍ତୁ ପୁଅ ପାଇଁ ସେମାନଙ୍କର ନିଦ ହଜିଯାଇଛି। ମୋତେ ଗାଳି ଦେଇ ମୋ ସାନ ଝିଅଟାକୁ ମୋଠୁ ନେଇଯିବାକୁ ବସିଛନ୍ତି। ସ୍ୱାମୀଙ୍କ ପାଦ ତଳେ ପଡ଼ିବାରୁ ସେ କହୁଛନ୍ତି, ତତେ ଝିଅ ଜନ୍ମ କରିବାକୁ କିଏ କହୁଛି, ତୁ ପୁଅ ଜନ୍ମ କରୁନୁ। ତୁମେ କୁହ ଦିଦି, ପୁଅ କ'ଣ ମୋ ହାତରେ ଅଛି? ମୁଁ କ'ଣ ଯାଇ ପେଟ ଭିତରେ ପୁଅଟେ ଗଢ଼ିଦେବି? ସକାଳ ହେଲେ ମୋତେ ମାଡ଼ ଗାଳି ଦେବା ଆରମ୍ଭ ହୋଇଯାଉଛି। ସେଇଥିରେ ତାଙ୍କ ମନ ଭରିଲା ନାହିଁ ଯେ ମୋ ଶାଶୁ ଗାଡ଼ି ଡାକିଛନ୍ତି, ଜଣେ କେଉଁ ବାବା ପାଖରେ ମୋତେ ରଖି ପୂଜା ପାଠ କରିବେ। ହେଲେ ଦିଦି, କ୍ଷୀର ଖିଆ ଛୁଆଟାକୁ ଛାଡ଼ି ମୁଁ କୁଆଡ଼େ ଯିବି? ଆଉ ବେଶୀ ଡର ଲାଗୁଛି, ମୁଁ ପଳେଇଲେ ସେମାନେ ମୋ ଛୁଆ ଦୁଇଟାକୁ ମାରିଦେବେ। ଏମିତି ଆଉ କେତେ ସହିବି? ଭାବୁଛି ଆତ୍ମହତ୍ୟା କରିଦେବି, ନାଇଁ ତ କୁଆଡ଼େ ପଳେଇବି। ତା ଛଡ଼ା ଆଉ ବାଟ ନାହିଁ। ସିମି ତା କଥା ଚୁପ୍ ହେଇକି ଶୁଣୁଥିଲା। ଏମିତି କଥା ହୋଇଥିବ ବୋଲି ସେ କେବେ ଭାବିନଥିଲା। ଆଜିର ଦୁନିଆରେ ପୁଣି ଏମିତି ଅନ୍ଧବିଶ୍ୱାସୀ ଲୋକ ରହୁଛନ୍ତି। ଝିଅକୁ ବୋଝ ଭାବି ନିଜ ବୋହୂକୁ ନିର୍ଯାତନା ଦେଉଛନ୍ତି। ସେଥିରେ ପୁଣି କେଉଁ ବାବା ହାତରେ ଟେକିଦେବାକୁ ଭାବୁଛନ୍ତି। ସେ ଏସବୁ ଶୁଣି ଆଶ୍ଚର୍ଯ୍ୟ ସହ ଦୁଃଖୀ ବି ହେଉଥିଲା। ସେ ଆଉ ବିଳମ୍ବ ନକରି ରାଜେଶକୁ ଫୋନ୍ କରି ସବୁ ଜଣାଇଦେଲା। ସବୁ ଶୁଣିସାରି ରାଜେଶ କହିଲା, ତମେ ବ୍ୟସ୍ତ ହୁଅନି, ସେମାନଙ୍କର କିଛି ହେବନି। ମୁଁ ପୋଲିସ ଧରି ଯାଇ ପହଞ୍ଚୁଛି।
ପୋଲିସ ଆସି ସେମାନଙ୍କୁ, ତାଙ୍କ ମା ଛୁଆଙ୍କୁ ତାଙ୍କ ହେଫାଜତରେ ନେଲେ ଓ ତାର ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ ଗିରଫ କଲେ। ତିନି ତିନିଟା ଜୀବନ ସେଦିନ ସିମି ହାତରେ ରକ୍ଷା ପାଇଥିଲା। ରାଜେଶ ଆଶ୍ୱସ୍ତି ହୋଇ କହୁଥିଲେ, ତୁମର ଚିନ୍ତା ଯେ ଏମିତି ଏକ ଖବର ହୋଇଥିବ ତାହା ମୁଁ କେବେ କଳ୍ପନା କରିନଥିଲି। ସତରେ ଗୋଟେ ନାରୀର କୋହଳା କୋହକୁ ଗୋଟେ ନାରୀ ହିଁ ବୁଝିପାରେ। ମୋର ପ୍ରିୟ ପାଠକ ଓ ପାଠିକାମାନଙ୍କୁ ଅନୁରୋଧ କରୁଛି ଯେ ଯଦି ଏ ଲେଖାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଦୟାକରି